ସୂର୍ଯ୍ୟବଂଶୀଙ୍କୁ କିଏ ଦେବ ଟକ୍କର? ଅପମାନର ବଦଲା ନେବାକୁ ତୟାର ବିଜେଡି। ମଇଦାନକୁ ଓହ୍ଲାଇବାକୁ ବିଜେଡିର ନୂଆ ଏକ୍ସପେରିମେଣ୍ଟ ସଫଳ ହେବ ତ ଦଳ? ଧାମନଗର ବିଧାନସଭା ଆସନ ପାଇଁ କିଏ ବିଜେଡିର ପ୍ରାର୍ଥୀ, ତାକୁ ନେଇ କଳ୍ପନା ଜଳ୍ପନା ଭିତରେ ଉପନିର୍ବାଚନ ପରି ଏଥର ପୁଣି ନୂଆ ମୁହଁକୁ ବିଜେଡି ସୁଯୋଗ ଦେବ ବୋଲି ଆଲୋଚନା ହେଉଛି। ବର୍ତ୍ତମାନର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ଟକ୍କର ଦେବାକୁ ସରକାରୀ ଚାକିରିଆଙ୍କୁ ପ୍ରାର୍ଥୀ କରିବାକୁ ଦଳ ଆରମ୍ଭ କରିଛି ମାନସ ମନ୍ଥନ। 2009ରୁ ବିଜେଡିରୁ ବିଧାୟକ ହୋଇଥିବା ରାଜୁ ଦାସ ଏବେ ଦଳରୁ ନିଲମ୍ବିତ ହୋଇଛନ୍ତି। ସେହିପରି 2014ରେ ବିଧାୟକ ହୋଇଥିବା ମୁକ୍ତିକାନ୍ତ ମଣ୍ଡଳଙ୍କୁ ଧାମନଗର ଟିକେଟ ମନା ବୋଲି ଆଲୋଚନା ହେଉଛି। ଏଥର ପୁଣି ନୂଆ ମୁହଁକୁ ଓହ୍ଲାଇବାକୁ ଦଳ କରିଛି ବିଗ୍ ପ୍ଲାନିଂ। 2022 ନିର୍ବାଚନ ବେଳେ ଟିକେଟ ରେସ୍ରେ ଥିବା ଡାକ୍ତର ସଞ୍ଜୟ ଦାସଙ୍କୁ ବିଜେଡି ଏଥର ଟିକେଟ ଦେବ ବୋଲି ଚର୍ଚ୍ଚା ହେଉଛି। ଡାକ୍ତର ବାବୁ ମଧ୍ୟ ପଛରେ ନାହାନ୍ତି। ବିବାହଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ଯୋଗଦେଇ ଲୋକ ସମ୍ପର୍କ ବଢ଼ାଉଛନ୍ତି। ତା ଛଡ଼ା ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ନିଜ ପାଇଁ ମାହୋଲ ବନାଉଛନ୍ତି ଡାକ୍ତର ବାବୁ। ସେପଟେ ସମବାୟ ବିଭାଗର ବରିଷ୍ଠ ଅଧିକାରୀ ସତ୍ୟନାରାୟଣ ସେଠୀ ମଧ୍ୟ ବିଜେଡି ଟିକେଟ ପାଇବା ପାଇଁ ଆଶା ବାନ୍ଧି ବସିଛନ୍ତି। ସଞ୍ଜୟ ଦାସ ଓ ସତ୍ୟପ୍ରକାଶ ସେଠୀଙ୍କ ମଧ୍ୟରୁ ଦଳ ଜଣକୁ ଟିକେଟ ଦେଇପାରେ ବୋଲି ଧାମନଗରରେ ଚର୍ଚ୍ଚା। ତେବେ ଉପନିର୍ବାଚନରେ ନୂଆ ମୁହଁ ଭାବରେ ତିହିଡି ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ବିଜେଡି ଟିକେଟ ଦେଇ ପରାଜୟର ସ୍ୱାଦ ଚାଖିଥିବା ବେଳେ 2024ରେ ନୂଆ ମୁହଁ ସୁରଜକୁ ଟକ୍କର ଦେଇପାରିବେ କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଭଦ୍ରକରେ ଆଉ ଏକ ଚର୍ଚ୍ଚା। ଲୋକସଭା ଆସନକୁ କବ୍ଜା କରିବାକୁ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ସାଂସଦ ପ୍ରାର୍ଥୀ କରିବା ନେଇ ବିଜେପି ଯୋଜନା କରୁଛି। ସୁରଜ ଯଦି ଲୋକସଭା ପାଇଁ ଲଢ଼ନ୍ତି, ତେବେ ବିଜେପି କାହାକୁ ଧାମନଗର ଟିକେଟ ଦେବ, ଏନେଇ ବିଚାର ବିମର୍ଶ ଆରମ୍ଭ ହୋଇଥିବା ବେଳେ ବିଜେଡିରୁ ନିଲମ୍ବିତ ରାଜୁ ଦାସଙ୍କୁ ବିଜେପି କୋଳେଇ ନେଇ ଧାମନଗର ଟିକେଟ ଦେବ ବୋଲି ଦଳୀୟ ଶିବିରରେ ଚର୍ଚ୍ଚା ଚାଲିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।